ଆମେ ଯାହା ଡିସ୍କସନରେ ଫାଇନାଲାଇଜ ହେଲା। ତାପରେ ଯେତେବେଳେ
Land you have to confirm with the land authority only. ଏଟା କାହାର ପ୍ରାଇଭେଟ ଲ୍ୟାଣ୍ଡ ହେଲେ କଣ କରିବେ ଆପଣ?
ସାର୍, ପ୍ରୋବ୍ଲେମ କିଛି ନାହିଁ ସାର୍। ଏ ସେମ୍ ସାଙ୍କସନ ଉପରେ ବି ସାର୍, ଆମେ ଯଦି ଜାଗା ବି ଆମକୁ ଏକ୍ସଟ୍ରା ଯଦି କୋଉଠି ଯଦି ଚେଞ୍ଜ ହଉଛି ବୋଲେ ବି ଆମେ କରିବୁ ସାର୍।
ସେଇଟା ତ ଆପଣମାନେ କହିବେ ନା ସାର୍, ସିଏ କାହିଁକି ଜାଗା ଦେବ ସାର୍?
ସାର୍, ଡିସ୍କସନରେ ଫାଇଣ୍ଡ ହେଲା ଯେ ସେଟା ଠିକ ଆପଣ କହୁଛନ୍ତି ଯେ ଜାଗା ସର୍ଟ, ମାନେ ଆପଣ ଦେଖିବାର କାର୍ଯ୍ୟ କାହାର?
ତାର ନିଜ ଜାଗା ଓଲଟା ହଉଛି।
ଆପଣ ଡିସ୍କସନରେ find, I am the president of India, ଏ ଭିତରେ ଆପଣ ଫାଇଣ୍ଡ କରିଦେଲେ ମୁଁ ହେଇଗଲି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଫାଇଣ୍ଡ କାହାର ସାର୍ ସେଟା କୁହନ୍ତୁ ଟିକେ।
ଜାଗା ସିଏ କାହିଁକି କରିବ? ସିଏ ତ ତା ଜାଗା ଖାଲି କରିବାକୁ ସେ ବଞ୍ଚିବ ବୋଲି।
ତହସିଲଦାର ସାର୍, ରେଭିନ୍ୟୁ ଡିପାର୍ଟମେଣ୍ଟର ଦାୟିତ୍ୱ ଜାଗା ଖାଲି ଅଛି କି ନାହିଁ। କ'ଣ ମ୍ୟୁନିସିପାଲିଟି ସବୁ କହିଦେବ କୋଉ ଜାଗା କ'ଣ? କିଏ ସେଟା ଫାଇଣ୍ଡ ଆଉଟ୍ କରିବ? ଜାଗା କିଏ ଫାଇଣ୍ଡ ଆଉଟ୍ କରିବ? ରୋଡ଼ର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଅଛି, ଜାଗା ଫାଇଣ୍ଡ ଆଉଟ୍ କରିବା ତ ରେଭିନ୍ୟୁ ଡିପାର୍ଟମେଣ୍ଟ, ତହସିଲଦାର। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଲେଖିକି ଦିଅନ୍ତୁ ସେଟା ଖାଲି ଅଛି। ମୁଁ ମଧ୍ୟ ଲେଖିକି ଦେବି, ମୁଁ ଭାରତ ରାଷ୍ଟ୍ରପତି, ଏବେ ମୁଁ ଜିଲ୍ଲାପାଳ ଚେକ୍ ପକେଇ ସେଟା ବୋର୍ଡ ମାରି ବସିଲେ ମଧ୍ୟ ହେଇଯିବି ଆଜ୍ଞା। ବ୍ୟବସ୍ଥାକୁ ସମ୍ମାନ ଦିଅନ୍ତୁ ସାର୍, ବ୍ୟବସ୍ଥା ତୁଳନାରେ ଆପଣ ଇଏ କରନ୍ତୁ।
ନାଇଁ ସାର୍, ନାଇଁ ସାର୍, ଆର୍ଆଇ
ଆରେ ଯାହାର ଦାୟିତ୍ୱ ସେଟା ଜାଗା ଫାଇଣ୍ଡ ଆଉଟ୍ କରିବା ଦାୟିତ୍ୱ ତହସିଲଦାର। ସତ କଥା, ସେ ଡିପାର୍ଟମେଣ୍ଟର ମୂଲ୍ୟ କ'ଣ
ଜାଗା କଲେ
I think so.
ରହିଲା ସାର୍?
ହଁ,
ଠିକ, ବେଟର ସଜେସନ। ସମାଧାନଟା କଲେ ସମାଧାନ।
ଆମର।
ଭାଇ।